କରୋନାର ମୁକାବିଲା ପାଇଁ ଯେତେବେଳେ ସାରା ବିଶ୍ୱରେ ଟୀକା ହିଁ ଏକମାତ୍ର ସଞ୍ଜୀବନୀ ବୋଲି କୁହାଯାଉଛି, ଟୀକାକରଣକୁ ଜୋରଦାର କରିବା ପାଇଁ କୁହାଯାଉଛି, ବୁଷ୍ଟର ଡୋଜ୍ ଦିଆଯାଉଛି, ଟୀକା ନେଲେ କରୋନା ଆକ୍ରାନ୍ତ ହେଲେ ବି ଗୁରୁତର ହେବେ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି, ସେତିକି ବେଳେ ବିଶ୍ୱର ବିଭିନ୍ନ ଦେଶରେ ଟୀକା ବିରୋଧୀ ସ୍ୱର ବଢ଼ିବାରେ ଲାଗିଛି। ଭାରତରେ ମଧ୍ୟ ଏବେ ବି ଅନେକ ଲୋକ ଟୀକା ନେଇନାହାନ୍ତି। ଏପର୍ଯ୍ୟନ୍ତ ମୋଟ ଜନସଂଖ୍ୟାର 66% ଲୋକ ଗୋଟିଏ ଡୋଜ୍ ଟୀକା ନେଇଥିଲା ବେଳେ 44% ଲୋକ ଦୁଇଟି ଡୋଜ୍ ନେଇଛନ୍ତି। ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଆଉ ଜଟିଳ ରୋଗରେ ପୀଡ଼ିତ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି। ସେତିକି ବେଳେ ଆମ ଦେଶରେ ବି କିଛି ଲୋକଙ୍କ ଭିତରେ କେମିତି ଟୀକା ନେବା ପାଇଁ ଡର ରହିଛି, ତାହା ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଲୋକମାନେ ଟୀକା ନ ନେବା ପାଇଁ ଗଛ ଉପରକୁ ଚଢ଼ି ଯାଇଥିଲେ ଆଉ ଟୀକା ନେବାକୁ ସିଧାସଳଖ ମନା କରିଦେଇଥିଲେ। ଅବଶ୍ୟ ସ୍ୱାସ୍ଥ୍ୟକର୍ମୀମାନେ ବୁଝାଇବା ପରେ ଗଛରେ ଚଢ଼ିଥିବା ଲୋକେ ତଳକୁ ଓହ୍ଲାଇଥିଲେ। ଆଉ ଏକ ଦୃଶ୍ୟ ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ନାଉରିଆ ଟୀକା ନେବାକୁ ମନା କରି ଡଙ୍ଗାରେ ଚଢ଼ି ଯାଇଥିଲେ, ତାଙ୍କୁ ଟୀକା ନେବା ପାଇଁ ସ୍ୱାସ୍ଥ୍ୟକର୍ମୀମାନେ ବୁଝାଉଥିଲେ, ତଳକୁ ଆସିବା ପାଇଁ କହୁଥିଲେ, ହଠାତ୍ ସେ ଉତ୍କ୍ଷିପ୍ତ ହୋଇଯାଇଥିଲେ। ଏପରିକି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମାଡ଼ ମାରିଥିବାର ଦେଖିବା ପାଇଁ ମିଳିଥିଲା। ଦର୍ଶକ ବନ୍ଧୁ, ଏହା ହେଉଛି ଏକ ବିଡ଼ମ୍ବନା। ଯେତେବେଳେ ବିଶ୍ୱରେ ବଡ଼ ବଡ଼ ବୈଜ୍ଞାନିକମାନେ, ସ୍ୱାସ୍ଥ୍ୟ ବିଶାରଦମାନେ ଟୀକା ନେବା ପାଇଁ କହୁଛନ୍ତି, ସେତିକି ବେଳେ ଟୀକାକୁ ନେଇ ଏତେ ବଡ଼ ବିରୋଧାଭାସ ହେଉଛି। ଯେତେବେଳେ ମହାମାରୀ ଚାଲିଛି, ଆଗକୁ କ'ଣ ହେବ ଆମେ କେହି ଜାଣୁନା।